ପିଲାମାନେ, ମୋ ପାଖରେ ଅଛି ଏବେ ଇଂଲିଶର ଆଉ ଗୋଟେ ସେଟ୍। ଚାଲ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ ପଚାରିଛି, "What was flowing by the low hill? The boat, the river, the road, the truck." ତ 1 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, The river was flowing by the low hill. ତାପରେ 2 ନମ୍ବରରେ ପିଲାମାନେ ପଚାରିଛି କ'ଣ? Lencho had predicted big drops of rain during dash. ତ 2 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? The month, the week, the meal, the supper. ତ ଟୁ ଅପସନ୍ ସି ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍। ତାପରେ 3 ନମ୍ବର ପଚାରିଛି, When did Lencho look at the sky towards the north east directions? ତ 3 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଇନ୍ the morning. ଠିକ୍ ଅଛି। ତାପରେ ଆମେ ଯିବା 4 ନମ୍ବରକୁ। ତ 4 ନମ୍ବରରେ ପଚାରିଛି କ'ଣ? Lencho compared raindrops with dash. ତ 4 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, Lencho compared raindrops with the new coins. ତାପରେ 5 ନମ୍ବର ପିଲାମାନେ କ'ଣ? How much did Gandhi get or obtain in the sixth standard? ତ 5 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ₹10। ତାପରେ 6 ନମ୍ବରରେ ପିଲାମାନେ ପଚାରିଛି, Gandhi always enjoyed the dash of his teachers. ତ 6 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଆଫେକ୍ସନ୍। ତାପରେ ଯିବା ଆମେ 7 ନମ୍ବରକୁ। ତ 7 ନମ୍ବରରେ ପିଲାମାନେ ପଚାରିଛି, Which state in the North East India is not a contiguous part of the region? ତ 7 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ମାନେ ସିକିମ୍। ଏବେ ଦେଖ ପିଲାମାନେ, ଆମ ନମ୍ବର 8, ଯେଉଁଥିରେ ପଚାରିଛି, Sikkim is separated from the North East by dash. ତ 8 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସିଲିଗୁଡ଼ି କରିଡର। 8 ନମ୍ବର ଅପସନ୍ ସି ହେଇଗଲା ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି ନାଇନ୍ଥରେ, In which state of India is Siliguri? ତ 9 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ସିଲିଗୁଡ଼ିଟା କେଉଁଠି ଅଛି? ୱେଷ୍ଟ ବେଙ୍ଗଲରେ। ଠିକ୍ ଅଛି। ତ 9 ନମ୍ବର ଅପସନ୍ ଡି ହେଇଗଲା ପିଲାମାନେ ତୁମ ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 10 ନମ୍ବରକୁ। 10 ନମ୍ବରରେ ପିଲାମାନେ ତୁମର ପଚାରିଛି କ'ଣ? Being separated from North East by Siliguri corridor, Sikkim isn't included in the dash. ତ 10 ନମ୍ବରର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, କେଉଁଥିରେ ସେ ନାହିଁ? ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସରେ ଆମର ସିକିମ୍ ନାହିଁ, ଯେହେତୁ ସେ ସେପାରେଟ୍ ହେଇଯାଇଛି, କଣ୍ଟିଗ୍ୟୁଅସ୍ ପାର୍ଟ ଗୋଟେ ନୁହଁ, ସେଥିପାଇଁକି। ତାପରେ 11ରେ ପଚାରିଛି, What has God given to the little flowers? ତ 11 ନମ୍ବରର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଲିଟିଲ୍ ଫ୍ଲାୱାର୍ସକୁ ଭଗବାନ ଦେଇଛନ୍ତି ଗ୍ଲୋଇଂ କଲର୍ସ। ତାପରେ 12ରେ ପିଲାମାନେ ପଚାରିଛି, What has God given to little bird? ତ 12 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ଭଗବାନ ଲିଟିଲ୍ ବାର୍ଡ଼କୁ କ'ଣ ଦେଇଛନ୍ତି? ଟିନି ୱିଙ୍ଗସ୍। ତ 12 ନମ୍ବର ଅପସନ୍ ଡି ହେଇଗଲା ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ 13ରେ ପଚାରିଛି, The poem All Things Bright and Beautiful is included in dash. ତ 13 ନମ୍ବର ପିଲାମାନେ ହେଇଯିବ, ଏଇଟା ହେଉଛି କ'ଣ? ହିମ୍ ଫର୍ ଚିଲଡ୍ରେନ୍। ତାପରେ ଆମେ ଯିବା 14କୁ। ତ 14ରେ ପିଲାମାନେ ପଚାରିଛି, C.F. Alexander says that all things bright and dash: ugly, loose, faint and beautiful. ତ 14 ନମ୍ବର ପିଲାମାନେ ଅପସନ୍ ଡି ହେଇଯାଉଛି, ମାନେ ବ୍ୟୁଟିଫୁଲ୍ ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ ପିଲାମାନେ 15ରେ ପଚାରିଛି, What does the phrase "singing by herself" mean? Singing with others, singing alone, singing calmly, singing aloud. ତ 15ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ସିଙ୍ଗିଂ ଆଲୋନ୍। ତାପରେ 16ରେ ପଚାରିଛି କ'ଣ? Who in the poem Village Song doesn't want to get married? The young boy, the young girl, the young student, the young teacher. ତ 16ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଦ ୟଙ୍ଗ ଗର୍ଲ। ତାପରେ 17ରେ ପଚାରିଛି, Sarojini Naidu was a dash writer: tactful, prolific, glorious, marvellous. ତ 17ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ପ୍ରଲିଫିକ୍ ହେଲା। ତାପରେ ଯିବା ଆମେ 18କୁ। 18ରେ ପଚାରିଛି, Dash is an important event in a person's life. ତ 18 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ମ୍ୟାରେଜ୍। ତାପରେ 19ରେ ପଚାରିଛି, How many years ago was the brain was a part of living human? ତ 19ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? 2 ଇୟର୍ସ। ତାପରେ 20ରେ ପଚାରିଛି, Vicky's brilliant brain is sitting in a formalin jar with dash. ତ 20ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଫଟାଫଟ କୁହ। ତ 20 ନମ୍ବରର ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 21 ନମ୍ବରକୁ। ତ 21ରେ ପିଲାମାନେ ଆମକୁ କ'ଣ ପଚାରିଛି ଦେଖ। ତ 21ରେ ପଚାରିଛି, How was the camp? ତ 21 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସମ୍ପଚୁଅସ୍। ସମ୍ପଚୁଅସ୍ ମାନେ କ'ଣ? ଯେଉଁଟା ଲାଭିସ୍, ମାନେ ଯେଉଁଥିରେ ବହୁତ କ'ଣ?
ବହୁତ ପଇସା ସ୍ପେଣ୍ଡ କରାଯାଇଥାଏ, ବହୁତ ଖର୍ଚ୍ଚାନ୍ତ ହୋଇଥାନ୍ତି, ବହୁତ ପଇସା ପତ୍ର ଖର୍ଚ୍ଚ କରିଥାନ୍ତି, ସେଇଟା ହେଉଛି ସମ୍ପଚୁଅସ୍। 21 ହେଇଗଲା ସି ରାଇଟ୍ ଆନ୍ସର୍। ତାପରେ 22ରେ ପଚାରିଛି, how many elephants were there for the shikaris? ତାହେଲେ 22ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କେତେ? 4। 22 ଡି ହେଇଗଲା। ତାପରେ ଯିବା ଆମେ 23 ନମ୍ବରକୁ। 23ରେ ପଚାରିଛି, the hunting party consisted of several very important persons from dash. ତ 23ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଡେଲି, ଅପସନ୍ ସି। ତାପରେ 24ରେ ପଚାରିଛି, dash elephants were specially trained for taking part in the feat. ତ 24 ହେଇଗଲା ପିଲାମାନେ ରାଇଟ୍ ଆନ୍ସର୍ କେତେ? 11ଟା। ତାପରେ 25ରେ ପଚାରିଛି, which country are the characters of the story The Beggar from? ତାହେଲେ 25ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ରଷିଆ। ହେଲା, ସବୁ ରଷିଆର ଥିଲେ ଯେତକ ସବୁ ଦ ବେଗର କ୍ୟାରେକ୍ଟର ଥିଲେ। ତାପରେ 26ରେ ପଚାରିଛି, kind sir, have pity, who is sir here? ତ 26ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କିଏ? ସର୍ଗେଇ। ହେଲା, ତ ସର୍ଜେଇ ହେଉଛନ୍ତି ତାର, ମାନେ ସାର୍ ରିଫର୍ କରୁଛି ସର୍ଜେଇଙ୍କୁ। ତାପରେ 27ରେ ପଚାରିଛି, according to the beggar, he lost his place through dash. ତ 27ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଇଣ୍ଟ୍ରିଗ୍ୟୁଜ୍, ଅପସନ୍ ସି। ତାପରେ ଆମେ ଯିବା 28କୁ, Sergei was dash. ତ 28ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଆନ୍ ଆଡ଼ଭୋକେଟ୍। ତାପରେ 29 ହେଇଯାଉଛି, who was Juman's wife? ତ ଏଇଟା ସମସ୍ତେ ଜାଣିଛ, ଏଇଟା ମୁଁ ସର୍ଟସରେ ବି ପଚାରିଥିଲି। ତ 29 ହେଇଯାଉଛି ପିଲାମାନେ କ'ଣ? କରିମାନ। ତାପରେ 30ରେ ପଚାରିଛି, ଜୁମାନ ହାଡ୍ ପରସ୍ୟୁଡେଡ଼, ପରସ୍ୟୁଡେଡ଼ ମାନେ ଜଣଙ୍କୁ ପ୍ରବର୍ତ୍ତାଇବା, made agreed his aunt to transfer dash to his name. ତ 30ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ବି, ମାନେ ଦ ପ୍ରପର୍ଟି। ତାପରେ ଯିବା 31କୁ, ଯେଉଁଥିରେ କି ପଚାରିଛି ସ୍କାଟର୍ଡ ଓଭର the area. ତାହେଲେ 31ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? ସ୍କାଟର୍ଡ ଓଭର the area ମାନେ ଡଟେଡ୍ ୱିଥ୍, ସିଙ୍ଗିଲ୍ ୱାର୍ଡ଼। ଏଇଟା ପଢ଼ିଥିବ ତୁମେ Lencho chapter, the Letter to God ଚାପ୍ଟରରେ। ତାପରେ 32ରେ ପଚାରିଛି, the cutting and gathering of the corn, ତାହେଲେ ତାକୁ ଆମେ କ'ଣ କୁହନ୍ତି? ତ 32ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ତାକୁ ଆମେ କ'ଣ କୁହନ୍ତି? ହାରଭେଷ୍ଟ, ମାନେ ଅମଳ। ତାପରେ ଯିବା ଆମେ 33 ନମ୍ବରକୁ। ତ 33ରେ ପିଲାମାନେ କ'ଣ ପଚାରିଛି? The highest part of the hill, ତାକୁ ଆମେ କ'ଣ କୁହନ୍ତି? ତ 33ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ସେଇଟା ହେଉଛି କ୍ରେଷ୍ଟ। ତାପରେ 34, the farmer is looking at the dash sky, fill in the blank with word related to west. ତ west, westward, west side, western. ତ 34ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, the farmer is looking at the western sky. ତାପରେ ଆମେ ଯିବା 35କୁ, ଯେଉଁଥିରେ କି ପଚାରିଛି, I have a great dash cross this river, able. ତ 35ର ରାଇଟ୍ ଆନ୍ସର୍ ହେଇଯିବ କ'ଣ? 35ରେ ଆମର ହେଇଯିବ ability. I have a great ability to cross this river. ତାପରେ 36ରେ ପଚାରିଛି, he isn't dash to swim across the pond. ଆବିଲିଟିର right word କ'ଣ କହିଛି? Fill in the blank using the word related to the word given in bracket. ବ୍ରାକେଟ୍ରେ ଦିଆହେଇଛି ଆମକୁ ଆବିଲିଟି। ତାହେଲେ 36ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? Able. He isn't able to swim across the pond. ତାପରେ 37, eyes dash man to see things, able. ଏବଲ୍କୁ ଆମେ ରାଇଟ୍ ଫର୍ମଟା ୟୁଜ୍ କରିବା। ତାହେଲେ 37ର ପିଲାମାନେ ହେଇଯିବ କ'ଣ? Eyes enable man to see things. ଆଖି ଗୋଟେ ଲୋକକୁ ହେଲ୍ପ କରେ, ମାନେ ସାହାଯ୍ୟ କରେ, ଏବଲ୍ କରାଏ କ'ଣ ଜିନିଷ ଦେଖିବା ପାଇଁ। ତ ଏନେବଲ୍ ହେଇଗଲା ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ 38ରେ ପଚାରିଛି କ'ଣ? Mohit has won the dash of ₹500. ସ୍କୁଲର ରାଇଟ୍ ଫର୍ମ ଆମର ୟୁଜ୍ କରିବାର ଅଛି। ତ 38 ପିଲାମାନେ ହେଇଯିବ, Mohit has won the scholarship of ₹500. ତାପରେ 39, he is employed in the department of dash. ଆଡ଼ମିନିଷ୍ଟରର right ଫର୍ମଟା ଆମକୁ ୟୁଜ୍ କରିବାର ଅଛି। ତ 39 ପିଲାମାନେ ହେଇଯିବ କ'ଣ? ଆଡ଼ମିନିଷ୍ଟ୍ରେସନ୍। ଆଡ଼ମିନିଷ୍ଟ୍ରେସନ୍ ହେଇଯିବ ତା'ର ରାଇଟ୍ ଆନ୍ସର୍। ତାପରେ 40। ତ 40ରେ ଆମକୁ ପଚାରିଛି କ'ଣ? He is employed in the dash department. ଆଡ଼ମିନିଷ୍ଟ୍ରେସନ୍ର right ଫର୍ମଟା ୟୁଜ୍ କରାହେବ। ତ 40ର ହେଇଯିବ ପିଲାମାନେ, ଏଠି ହେଇଯିବ he is employed in the administrative department. ତ 40 ଗଲା। ତାପରେ ଆମେ ଯିବା 41. What a nice picture. The above sentence is a dash sentence. ତ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ପିଲାମାନେ, ଆଖି ବନ୍ଦ କରିକି, କାହିଁକିନା ଏଇଟା ତୁମେ ଇଜିଲି ଚିହ୍ନି ପାରିବ ଏଇଠି ସିମ୍ବଲରୁ। ତାପରେ ଯିବା ଆମେ 42। 42ରେ ପିଲାମାନେ ତୁମକୁ ପଚାରିଛି କ'ଣ ଦେଖ, କ'ଣ ପଚାରିଛି? Either Pinku or Dipu dash to be promoted. ତ 42ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? 42ର ତୁମର ରାଇଟ୍ ଆନ୍ସର୍ ହେଇଯିବ ଇଜ୍। ହେଲା, ଆଇଦର ଅର୍ ଲାଗିଲେ ସେଠି ସିଙ୍ଗୁଲାର is ହେଇଯିବ। ତାପରେ 43, the members present in the meeting gave their opinions. ତ 43ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ, ମାନେ simple. This is an example of କେଉଁ ସେଣ୍ଟେନ୍ସ? ସିମ୍ପଲ୍ ସେଣ୍ଟେନ୍ସ ହେଲା। ତାପରେ 44ରେ ପଚାରିଛି, Asit not only studies hard dash plays well. ତାହେଲେ 44 ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? Not only but also. Asit not only studies hard but also plays well. Option D ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 45ରେ ପଚାରିଛି, pick out the correct compound sentence. ତ 45ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? କମ୍ପାଉଣ୍ଡ ସେଣ୍ଟେନ୍ସ ଆମେ ଯଦି ଖୋଜିବା, ତାହେଲେ ଏଇଟା ହେଇଯିବ, he is neither truthful nor honest. He is neither truthful nor honest, ମାନେ ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 46ରେ ପଚାରିଛି କ'ଣ? The Indians are keen dash Chinese food. ତ 46ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଅନ୍। ତାପରେ 47ରେ ପଚାରିଛି, they were arguing about who should do it. Mention the function of the noun clause. ତ 47ରେ ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଏଇଟା ହେଉଛି 47 ହେଇଯିବ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। ତାପରେ 48ରେ ପଚାରିଛି କ'ଣ? As long as you stay here, we shall be with you. The underlined clause, ଏ କ୍ଲଜ୍ଟା କ'ଣ? ତାହେଲେ ଏଇଟା ହେଇଯାଉଛି ଆଡ଼ଭର୍ବ କ୍ଲଜ୍ ଅଫ୍ କଣ୍ଡିସନ୍ ହେଲା। ତାପରେ 49ରେ ପଚାରିଛି, a tree is lying across the road. It blown down in the storm. Fill in the blank in the correct passive form of the verb. ତାହେଲେ ପାସିଭ୍ ଫର୍ମରେ ୟୁଜ୍ କଲେ ଏଇଟା କ'ଣ ହେଇଯିବ? It has been blown down in the storm, ମାନେ ଅପସନ୍ ଏ। ତାପରେ ଆମେ ଯିବା 50କୁ। 50ରେ ପଚାରିଛି, she said, "Let's go on a picnic to Konark." ତ ଏଇଟା ଆମକୁ ଇନଡାଇରେକ୍ଟ ସ୍ପିଚ୍ ଡାଇରେକ୍ଟ ଅଛି, ଇନଡାଇରେକ୍ଟ ସ୍ପିଚ୍ରେ କରିବାର ଅଛି। ତ ପିଲାମାନେ, ଏଇଟାର ଆନ୍ସର୍ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତ 50ର କ'ଣ ଅପସନ୍ ଏ, ବି, ସି, ଡି ଭିତରୁ ଗୋଟେ ଚୁଜ୍ କରିବ ଆଉ କମେଣ୍ଟ କରିବ, ଆଉ ଭିଡ଼ିଓ କେମିତି ଲାଗିଲା ବି ଜଣାଇବ। Thank you ପିଲାମାନେ।